ସାମାଜିକ ସଂଗଠନ ସମ୍ମାନିତା ପକ୍ଷରୁ ଆଜି ପ୍ରୋଗ୍ରାମ ଥିଲା। କ'ଣ ଏ ପ୍ରୋଗ୍ରାମର ମହତ୍ଵ ରହିଛି ଆଉ କିଭଳି ପ୍ରୋଗ୍ରାମ?
ଲୋକଙ୍କ ମୁହଁରେ ହସ ଫୁଟେଇବାର ଗୋଟେ ପ୍ରୟାସ। ଆଉ ସାମାଜିକ ଅନୁଷ୍ଠାନ ସମ୍ମାନିତା ସବୁବେଳେ ଲୋକଙ୍କ ସହିତ ଅଛି, ଲୋକଙ୍କ ସେବାରେ 8 ବର୍ଷଠୁ ଉର୍ଦ୍ଧ୍ୱ ଆମେ କାମ କରୁଛୁ। ଆଉ ଆଜି ରଜରେ ଆପଣ ସମସ୍ତେ ଆସିଛନ୍ତି। ସବୁ ଓଡ଼ିଆମାନଙ୍କୁ ରଜ ପାଇଁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ଆଗକୁ କ'ଣ ଲକ୍ଷ୍ୟ ରହିବ ସମ୍ମାନିତାର?
ଲକ୍ଷ୍ୟ ରହିଛି କି ଅସହାୟମାନଙ୍କ ପାଖରେ ପହଞ୍ଚି ତାଙ୍କୁ ସାହାଯ୍ୟ କରିବା ଆଉ ତାଙ୍କର ଦୁଃଖ ଦୁର୍ଦ୍ଦଶା ସମୟରେ ତାଙ୍କର ଯାହା ରହିଛି ଅସୁବିଧା, ତାକୁ ବୁଝିକି ଆମେ ଲୋକଙ୍କ ସେବା, ସେଇଆ ହିଁ ଆମର ମୂଳ ମନ୍ତ୍ର ରହିଛି।
ମୁଖ୍ୟତଃ ଆମେ ଦେଖିଛୁ ସାନିଟାରୀ ଉପରେ ବହୁତ ଧ୍ୟାନ
ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ, ଛୋଟ ପିଲାଙ୍କର ପାଠ ପଢ଼ାରେ ମଧ୍ୟ ଏବଂ ବୃଦ୍ଧ ଯେଉଁମାନେ ଅଛନ୍ତି ବୃଦ୍ଧାଶ୍ରମରେ ମଧ୍ୟ ଆମେ ଅନେକ କାମ କରୁଛୁ। ଆଉ ପାଠାଗାର ଯେଉଁ ଦାସିଆ ଅଜାଙ୍କର, ଏମିତି ଅନେକ ଉନ୍ନତିମୂଳକ କାର୍ଯ୍ୟ।
ଆଚ୍ଛା, ସେବା ଯେହେତୁ ଲକ୍ଷ୍ୟ ରହିଛି, ଆଗକୁ ରାଜନୀତି ବି ସକ୍ରିୟ ରହିବ କି? ଖାଲି ଜାଣିବାକୁ।
ଯାହା କହୁଥିଲେ ଷ୍ଟେଜରେ।
କେବଳ କେବଳ ଅବିକା ସେବା, ଲୋକଙ୍କ ସେବାରେ ରହିଛି। ଧନ୍ୟବାଦ।
ଠିକ୍ ଅଛି, thank you.